ଭଣ୍ଡ ମୌଲାନା କୈଫି_ଖାନ_ବିରୁଦ୍ଧରେ ଆଉ ଏକ ଜଣେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ମଙ୍ଗଳାବାଗ ଥାନାରେ। ତାଙ୍କର ଯାହା ଅଭିଯୋଗ ରହିଛି, ସମାନ ଢଙ୍ଗରେ କୈଫି_ଖାନ ତାଙ୍କଠୁ ମଧ୍ୟ ଟଙ୍କା ଲୁଟ୍ କରିଛି। ସିଧାସଳଖ ତାଙ୍କୁ ପଚାରିବା ଯିବା, ଜଗତସିଂହପୁର ଅଞ୍ଚଳ ଯେଉଁ ଅଛନ୍ତି ସେ କ'ଣ କହିବେ ଆଜ୍ଞା, କୈଫି_ଖାନ ସହିତ କେମିତି ଦେଖାହେଲା ଆଉ କେମିତି ସେ ଆପଣଙ୍କଠୁ ପଇସା ଲୁଟିଲା?
ସାର୍ ଦେଖନ୍ତୁ, ଟିଭିରେ ତ ବର୍ତ୍ତମାନ ଆଜିକି 5-6 ଦିନ ବାଜୁଛି ତାଙ୍କ ବିଷୟରେ। ବହୁତ ଲୋକଙ୍କର ବହୁତ ପଇସା ସିଏ ଠକର ଶିକାର ହୋଇଥିଲେ। ତା ମୁଁ ଭାବୁଥିଲି ଘରେ ବସିକି ଦିନେ ନା ଦିନେ ତାଙ୍କର ଏ ଖୁଲାସାଟା ହେବ। ତାଙ୍କର ଭଗବାନ ଅଛନ୍ତି, ଆମର ବି ଭଗବାନ ଅଛନ୍ତି। ତେଣୁ ସିଏ ଅନଏକ୍ସପେକ୍ଟେଡ଼ଲି ମୁଁ ଗୋଟେ ଲୋକ ଥ୍ରୁରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଥିଲି। ସେମ୍ ଷ୍ଟୋରି ମୋର ସେ ଘର ବିଷୟରେ କହିବା ପାଇଁ ଆସିଥିଲେ, କିନ୍ତୁ ସିଏ ମୋତେ ଘରର ଯେଉଁ ପ୍ରୋବ୍ଲେମ୍ ତାକୁ ଛାଡ଼ିକି ସେ ଏଇ ଜିନିଷ ସବୁ ବାହାରିଲେ ଏସବୁ ଜିନିଷ ସମାଧାନ ହେଇଯିବ ବୋଲି କହିକି ସେମ୍ ମେଥଡ଼ରେ ମୋତେ ସିଏ ଟ୍ରାପ୍ କରିଥିଲେ। ଏବଂ ଟ୍ରାପ୍ କଲା ପରେ ତାପରେ ପଇସାର ଡିଲ୍ ଆରମ୍ଭ ହୋଇଥିଲା। ଏତିକି ଟଙ୍କା ଲାଗିବ, ଟୋଟାଲ୍ 25 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ। ପ୍ରଥମ ଫେଜ୍ରେ ସେ ନେଇଥିଲେ 14 ଲକ୍ଷ ଟଙ୍କା। ତାପରେ ଯାଇକି ଜିନିଷ ବାହାର କରିକିରି ସେଠି ରଖିଥିଲେ ଆମ ଘରେ। ତାପରେ ସିଏ ମାସେ ଚିନ୍ତା କଲେ ଜିନିଷକୁ କେମିତି କ'ଣ କରିବା। ମୋତେ ତ କହିଥିଲେ ଜିନିଷ ବାହାରିଲେ ବିକ୍ରି ହେଲେ ଏତେ କୋଟି ଟଙ୍କା ଏତେ ସବୁ ହେବ।
ମାନେ ଆପଣ ଗୋଟେ ଲୋଭର ବି ଶିକାର ହେଇଛନ୍ତି ଯେ ଏତେ ଟଙ୍କାର ଜିନିଷ ଆପଣ ବାହାରିଛି, ସେଥିପାଇଁ ଆପଣ ପଇସା ଦେଇଛନ୍ତି।
ଲୋଭର ଶିକାର ନହେଲେ ମଧ୍ୟ ନିଶ୍ଚିତ ମନରେ କିଛି ଆକାଂକ୍ଷା ଉତ୍କଣ୍ଠା ଥିଲା, ନାଇଁ ହଁ ଠିକ୍ ଅଛି, ଏତେ ଜିନିଷ ଯଦି ବାହାରିଛି, ଆମ ଘର ତଳୁ ସମ୍ପତ୍ତି ବାହାରିଛି, ତେଣୁ ନିଶ୍ଚିତ ଏହାର ମୂଲ୍ୟ ବହୁତ ହେବ। ତେଣୁ ସେଇଟା ଗୋଟେ ମନରେ ଥିଲା।
ତ ପ୍ରଥମେ କେମିତି ପର୍ଯ୍ୟାୟ କେମିତି ଥିଲା, ଖୋଳା ହେଲା, କ'ଣ କ'ଣ ଜିନିଷ ସବୁ ବାହାରିଲା,
ସେ ପ୍ରଥମ ପର୍ଯ୍ୟାୟରେ ସେ ଖୋଳା ହେଲା 14 ଫୁଟ ମୋତେ ଖୋଳିବା ପାଇଁ କହିଥିଲେ। ମୁଁ ଲୋକ ଲଗେଇ 14 ଫୁଟ ଖୋଳିଥିଲି। ରାତି 12ଟାରୁ 1 ଭିତରେ ସିଏ ଯାଇକି ମୋତେ ନେଇକି ଗଲେ ଏବଂ ସିଏ ମୋତେ ଘରେ ବସ, ମୁଁ ଖୋଳିକି ଆଣିବି ବୋଲି କହିଲେ। ମୁଁ କହିଲି, ସେ କହିଲେ ତୁମେ ଡରିବ, ଆସନି ପାଖକୁ। ସେଠୁ ସିଏ ଯାଇକି ଖୋଳିକି ଅଧଘଣ୍ଟା ପରେ ଆଣିଲେ, ଆଣିକି ଗୋଟେ ହଣ୍ଡାଟେ ଆଣିକି ଆସିଲେ, ପିତ୍ତଳ ହଣ୍ଡା। ସେଥିରେ କିଛି ସବୁ ଆମ ହିନ୍ଦୁ ମୂର୍ତ୍ତି, ଠାକୁର, ନାଗସାପ ଏମିତି ସବୁ ଥିଲେ, ସବୁ ପିତ୍ତଳ ତମ୍ବାର ସବୁ ଥିଲେ। ମୁଁ ଜାଣିପାରିଲି। ଆଉ ସେଟାକୁ ସିଏ ଆଣିକି ବନ୍ଧକୀ ରଖିଦେଇଥିଲେ। ତାପରେ କହିଲେ ମାସେ ପରେ ଆକୁ ତାର ପୂଜା କରି ତାକୁ ଶୋଧନ କରିବା, ଶୋଧନ କଲା ପରେ ତାକୁ ବିକ୍ରି ପଟା କରିବା।
କେତେ ପଇସା ହାରାହାରି ଆପଣ ତାଙ୍କୁ ଦେଇଛନ୍ତି?
ମୋତେ ସିଏ 25 ଲକ୍ଷ ଟଙ୍କାର ଟୋଟାଲ୍ ହିସାବ ଦେଇଥିଲେ। ମୁଁ ତାଙ୍କୁ ସବୁତକ ବ୍ୟାଙ୍କ ଟ୍ରାନ୍ସଫର୍ କରିଛି 22 ଲକ୍ଷ ଟଙ୍କା।
ତ ଏଇଟା କେବେକାର ଘଟଣା ଏଇଟା?
2018 ମସିହାର ଘଟଣା।
ମାନେ ଆପଣ ଏ ବୟସ୍କ ଲୋକ ଅଛନ୍ତି, ଏମିତି କେମିତି ଠକାମିର ଶିକାର ହେଇଗଲେ ଯେ ଯିଏ ଆପଣଙ୍କୁ ବୁଝେଇକିନା ଆପଣଙ୍କଠୁ 22 ଲକ୍ଷ ଟଙ୍କା ଆପଣଙ୍କୁ ହାତାହାତି ନେଇ?
ନାଇଁ, ବୟସ୍କ ଲୋକ ସାଙ୍ଗରେ କିଛି ନାହିଁ। ଆପଣ ମଣିଷ କେତେବେଳେ କେଉଁ ଠକାମିର ଶିକାର ହେବ କିଏ ବି କହିପାରିବେନି। ଆପଣ ବି କାଲି ଠକାମିର ଶିକାର ବି ହେଇପାରନ୍ତି। ତେଣୁ ସେ ସମୟ ଖରାପ ପଡ଼ିଥିଲା। ତେଣୁ ଆମେ ନିଶ୍ଚିତ ସେଭଳିଆ ଭଗବାନ ଆମକୁ ଶାସ୍ତି ଦେଇଛନ୍ତି ଏମିତି ଠକର ଶିକାର ପଡ଼ିବା ପାଇଁ।
ଆପଣଙ୍କ ଘରେ ଖୋଳିଥିଲେ ନା ଆପଣଙ୍କ ଘର ପରିସର ବାହାରେ ଖୋଳା?
ନାଇଁ, ଘର ଭିତରେ ସିଏ କହିଥିଲେ, କିନ୍ତୁ ଘର ବାହାରେ ସେ ଖୋଳିଥିଲେ।
କେତେ ଟଙ୍କାର ସମ୍ପତ୍ତି ବାହାରିଛି ବୋଲି ଆପଣଙ୍କ ଲାଳସା ଦେଇଥିଲେ?
ସେ ସମ୍ପତ୍ତି କେତେ ଟଙ୍କାର ଅଛି ତାର ହିସାବଟା ସିଏ ଥରେ କରିଥିଲେ, କେତେ ମିନିମମ୍ 100 କୋଟି ଉପରେ ହେବ ବୋଲି କହିଥିଲେ।
ସବୁଠୁ ବଡ଼ ପ୍ରଶ୍ନ, ଆପଣ କେମିତି ଜାଣିଲେ ଆପଣ ଠକାମିର ଶିକାର ହେଉଛନ୍ତି? ଯେହେତୁ ଆପଣ ସମୁଦାୟ ପଇସା ବି ମଧ୍ୟ ଦେଇଥିଲେ, ଆପଣ ଘରୁ ସୁନା ହୀରା ସବୁ ବାହାରିଲା, ଆପଣ କେବେ ଜାଣିଲେ ଆପଣ ଠକାମିର ଶିକାର ହେଉଛନ୍ତି?
ନିଶ୍ଚିତ ପଇସା ଆରମ୍ଭରୁ ଦେଲା ପରେ ମୁଁ ଜାଣିପାରିଛି ଯେ ମୁଁ ତାଙ୍କ ଠକାମିର ଟ୍ରାପ୍ରେ ମୁଁ ପଡ଼ିଛି, ଜାଣିପାରିଥିଲି। କିନ୍ତୁ ସେତେବେଳକୁ ଅଲରେଡ଼ି 15 ଲକ୍ଷ ଟଙ୍କା ମୁଁ ତାଙ୍କୁ ଟ୍ରାନ୍ସଫର୍ କରିସାରିଥିଲି। ତ ପଇସାଟା ରିଟର୍ଣ୍ଣ ହେବା, ଆଣିକି ଫେରେଇ ଆଣିବା ପାଇଁ ଆଉ ୱେ ନଥିଲା। ତ ମୁଁ ଦେଖିଲି ଯେ ଯେମିତି ନା ସେ ତ ସବୁ ପଇସା ନେଲା ପରେ ହିଁ ଯାହାହେଲେ ଚାପ୍ଟର କ୍ଲୋଜ୍ ହେବ, ଏଧର ମୁଁ ସକ୍ସେସ୍ ହେବି ଅର୍ ଫେଲ୍ ହେବି। ତ ମୁଁ ଜାଣିଲି ଯେତେବେଳେ ଫେଲ୍ ହେଲି, ତ ମୁଁ ତାଙ୍କୁ ଫୋର୍ସ କଲି ମୋ ପଇସା ଫେରାଇବା ପାଇଁ। ସେ ଜିନିଷ ସବୁ ତାଙ୍କ ଘରୁ କଟକ ନେଇ ଆସିଥିଲେ। ମୋତେ କହିଲେ ନାଇଁ, ମୁଁ ଜିନିଷ ଦେବିନି। ମୋତେ ଧମକ ଚମକ ଦେଲେ।
ଆପଣ ବାରମ୍ବାର ତାଙ୍କ ଘରକୁ ବି ଆସିଛନ୍ତି କଟକ?
ହଁ, ବହୁତ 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 ଥର ତାଙ୍କ ଘରକୁ ଆସି ତାଙ୍କ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ବି ଘର ଥିଲା। ମୁଁ କିଛି କହିପାରୁନଥିଲି। ସେମିତି ମୁଁ ଆସିଲା ବେଳକୁ ତାଙ୍କ ଘରକୁ ବି ଅନ୍ୟ ଲୋକ ଆସିକି ସବୁ କାନ୍ଦିକି ସେଠି ବସନ୍ତି। ମୁଁ ଦେଖିଛି ବସିଥିବାର ସବୁ, ସେମାନେ କେହି କିଛି କହିପାରୁନଥିଲେ।
ନା, ଆପଣଙ୍କ ଦ୍ୱାରା ଆଜି ଆପଣ 5 ନମ୍ବର ବ୍ୟକ୍ତି ଯିଏକି ଏଫଆଇଆର୍ ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଏମିତି ଠକାମିର ଶିକାର ହେଇଛନ୍ତି?
ନିଶ୍ଚିତ ଆହୁରି ବହୁତ, ଆହୁରି ହାରାହାରି 50ରୁ 100 ବ୍ୟକ୍ତି ତାଙ୍କର ଶିକାର ହେଇଥିବେ। କାହିଁକିନା ସିଏ ବଡ଼ ସାମ୍ରାଜ୍ୟ, ସିଏ ବହୁତ ଧନୀର ସ୍ୱପ୍ନ ଦେଖିଥିଲେ। ତେଣୁ ବଡ଼ ସାମ୍ରାଜ୍ୟ ବନେଇଛନ୍ତି ଆମମାନଙ୍କ ଠକାମି ପଇସାରେ।
କ'ଣ କହିବେ ଲୋକମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି? ଡିସିପି ମଧ୍ୟ ଅପିଲ କରିଛନ୍ତି ସମସ୍ତେ ଆସି ଥାନାରେ ଏଫଆଇଆର୍ ଦିଅନ୍ତୁ।
ଡିସିପିଙ୍କ ସେଇ ଅପିଲଟାକୁ ଆମେ ଶୁଣିକି ଆମର ଏନକରେଜ ବଢ଼ିଥିଲା। ଧନ୍ୟବାଦ ଦେବୁ ଆମେ ତାଙ୍କୁ ଯେ ଏ କଥାର ପର୍ଦ୍ଦାଫାଶ କରିଛନ୍ତି। ତ ସମସ୍ତଙ୍କୁ ବି ସେଇ ବାର୍ତ୍ତା ଆମେ ଦେବୁ ଯେ ଆମ ଧର୍ମ, ଆମ ଇଏରେ ଏସବୁ ଜିନିଷ ଅବାସ୍ତବ, ସବୁ ବାସ୍ତବ କିଛି ନୁହେଁ। ତେଣୁ ଏସବୁ ଜିନିଷ ପଛରେ ଆମେ ଯଦି ପଡ଼ିବା, ଆମେ ଘର ସଂସାର ଆମର ଧ୍ୱଂସ ହେଇଯିବ।
ପଇସା ପାଇବେ ବୋଲି କିଛି ଆଶା ଅଛି?
ନିଶ୍ଚିତ ପଇସା ଆମେ ପାଇବୁ ବୋଲି ଆଶା ଅଛି। ଆମେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛୁ, ତାଙ୍କୁ ଆମର କଷ୍ଟ ପଇସା ଆମେ ତାଙ୍କୁ ଦେଇଛୁ, କାହିଁ ପାଇବୁନି?
ନିହାତି ଭାବେ ଏ ଥିଲେ ଦେବୀ ମହାନ୍ତି, ଯିଏ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବାସିନ୍ଦା, ଯିଏକି ଏଥରକ ମୌଲାନାଙ୍କ ବିରୁଦ୍ଧରେ ପଞ୍ଚମ ଥର 5 ନମ୍ବର ଏଫଆଇଆର୍ ମଧ୍ୟ ଦେଇଛନ୍ତି। ପୂର୍ବରୁ ଗତକାଲି ରାତିରେ ମଧ୍ୟ ସଦର ଥାନା ପକ୍ଷରୁ ମଧ୍ୟ ମୌଲାନାଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ଡିସିପି ଯାହା ସୂଚନା ଦେଉଥିଲେ, ମୌଲାନାଙ୍କୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଆଣିକି ତାଙ୍କୁ ପଚରାଉଚରା କରାଯିବ ଯେ ସେ କେଉଁ କେଉଁ ଲୋକଙ୍କଠୁ ଏମିତି ଠକାମିର ଶିକାର କରିଛନ୍ତି ଆଉ କେଉଁ କେଉଁ ଲୋକଙ୍କଠୁ ଠକିଛନ୍ତି। ତେବେ ଆଗାମୀ ଦିନ ଜଣାପଡ଼ିବ ମୌଲାନାଙ୍କ ବିରୁଦ୍ଧରେ ଆଉ କେତେ ଜଣ ଏଫଆଇଆର୍ ଦେବେ। କଟକ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।